Morning, welcome to Prathwin blog. ଆଉ ଆଜି ଗୋଟେ ନୂଆ ଦିନ ପୁଣି ସୁରୁ ହୋଇଯାଇଛି। ଆଉ ଆଜି ହେଲା ସନ୍ଧ୍ୟା ଦର୍ଶନ ଜଗାଙ୍କର, ଯାହା ପାଇଁ ଆମେ ତ ଡିସାଇଡ଼୍ କରିଛୁ କି ଆଜି ଆମେ ଯିବୁ ସନ୍ଧ୍ୟା ଦର୍ଶନ ପାଇଁ। ଦେଖାଯାଉ କେମିତି କ'ଣ ହେଉଛି ଦିନଟା। ଚାଲନ୍ତୁ ମୋ ସହିତ ଦେଖିବେ ଆଗକୁ। ତମ ନାକକୁ ବି କାମୁଡ଼ି ଦେଲା। ଆସିଛନ୍ତି ଇଞ୍ଜେକ୍ସନ୍ ନେବା ପାଇଁ, ଫିନି କାମୁଡ଼ି ଦେଲା ନାକ। ଔଷଧ ନେଇ ଯାଉଛି ମୁଁ ଅବିକା ସେଇଠି ନିରାମୟଠୁ ଔଷଧ ଆଣିବା ପାଇଁ। ଆମକୁ ମିଳିଲାନି, ସେଥିପାଇଁ ଆମେ ଘିରି ଘିରି ହେଇକି ବୁଲୁଛୁ। ବୁଲିଲା ବେଳକୁ ଏଇ ମ୍ୟାଡ଼ାମ୍ ଦେଖା ହେଇଗଲେ। କ୍ୟୁଟ୍ ଛୁଆଟା ଆମର। ଅପା, ଏଇଟା କିଏ? କୁନି ଝିଅ ନା? ଚାଲ ଚାଲ ବୁଲିବା। ଆମେ ଆସିଥିଲୁ ବିଚ୍ ବୁଲି, କିନ୍ତୁ ବିଚ୍ ଆମ ମୁଣ୍ଡ ବୁଲେଇ ଦେଲା ଏମିତିଆ ଭିଡ଼ରେ। ଆମେ ଆସିଲୁ ପଲିସ୍ରି ମେଳା। ନା ଦେଖିବା ଆ ଭିତରେ ବି ଏତେ ଭିଡ଼। ପଲିସ୍ରି ମେଳା ଭିତରେ ଦେଖିବା କ'ଣ ଅଛି। ମତେ କ'ଣ କିଣେଇବ ବାବା? କ'ଣ କିଣେଇବ?
ଯାହା କହିବ କିଣିବା ହବ, ଆସ।
ହଉ, କି ଭିଡ଼! କିଛି ନାହିଁ, ମୁଁ ଦେବିନି।
ଆମେ ହଉଛୁ ଗରିବ ଲୋକ। ତୁ ଗରିବ ଲୋକ, ତୋ ପାଖରେ ଆଇଫୋନ ଅଛି।
ଫଟୋ ଚିତ୍ର ପ୍ରଦର୍ଶନ। ପ୍ରସ୍ଥାନ ଆଉ ପ୍ରବେଶ। ଏଇଟା କ'ଣ ଆ ଭିତରେ ଅଛି ମୁଁ ବି ଜାଣିନି, ଆଉ ମୁଁ ଏବେ ଯିବି ବି ନାହିଁ। ମୋତେ ଭୋକ ଲାଗିଲାଣି, ମୁଁ ଆଉ ଖାଇବି। ସେ କୁଆଡ଼େ ବୁଲୁଛନ୍ତି ଯେ? ଆଚାର, ଆଚାର ବାବା, ମିଠା ଆଚାର। କେତେ ଆଚାର!
ଲୋଭ ଲାଗୁଛି।
ତମକୁ ସବୁ ଲୋଭ ଲାଗିବ, ମୁଁ ଜାଣିଛି।
ଟେଷ୍ଟ କରିବି।
କରୁନ। ଆଇଲୁ ଏଠି ଖାଇବା ପାଇଁ। ହଁ, ମୋମୋ ଆଣ, ମୋମୋ ଖାଇବୁ ଆମେ। ଆଉ ଇଏ ଗୋଟେ କ'ଣ ଚାଟ୍ ଫାଟ୍ ଖାଇବେ ବସିଲେଣି। ଏତେ ଭିଡ଼ ଥିଲା ବିଚ୍ ସାଇଡ଼୍ରେ ଯେ ଆମେ ଗଳି କନ୍ଦି ଦେଇକି ବାହାରିକି ଆସିକି ବି ଷ୍ଟିଲ୍ ଏପଟେ ଭିଡ଼। ଯାଉଛୁ, ଖାଲି ତ ଭିଆଇପି ଗାଡ଼ି, ପୋଲିସ ଗାଡ଼ି, ଅଟୋ, ଆଉ ଏଇ ସବୁ ଚାରି ଫୋର୍ ହ୍ୱିଲର ପୁରା ଭିଡ଼ କରିଦେଉଛି। ଆମର ବୁଲାବୁଲି ସରିଗଲାଣି, ଆମେ ଏବେ ଘରକୁ ଯାଉଛୁ। ତ ଆପଣ ଦେଖିଲେ କି ଆମେ ଯାଇଥିଲୁ ସନ୍ଧ୍ୟା ଦର୍ଶନ ପାଇଁ, କିନ୍ତୁ ସନ୍ଧ୍ୟା ଦର୍ଶନ ହେଇପାରିଲାନି, କାହିଁକିନା ଆଗରୁ ହିଁ ଦର୍ଶନ ବନ୍ଦ ହେଇଯାଇଛି 5ଟା ବେଳରୁ। ଆଉ ସେଥିପାଇଁ ଆମେ ତ ବୁଲାବୁଲି ହିଁ ଖାଲି କଲୁ, କିନ୍ତୁ ମନରେ ତ ଅଛି ନା କି ଜଗା ଦର୍ଶନଟା ହେଇନି। ସେଥିପାଇଁ ଆଜି ବାହୁଡ଼ାରେ ଆମେ ଯାଉଛୁ, ଦେଖିବା ଆଜି ଜଗାର ମହିମା ଅଛି ନା ନାହିଁ, ଜଗାର ଇଚ୍ଛା ଅଛି ନା ନାହିଁ ଦର୍ଶନ ଦେବା ପାଇଁ। ଟିକେ ବୁଲି ଆସିବା ସିଆଡ଼େ, ଆଉ ଚାଲନ୍ତୁ ଯିବା। ଏ ବାହୁଡ଼ାରେ ପୁଣି ଆମେ ଆସିଛୁ ବୁଲିବାକୁ। ଏଇଟା ଆମ ନରନ୍ଦି ପୋଖରୀ ରାସ୍ତାଟା, ଯାଉଛୁ ଏଇ ବାଟେ ଆମେ। ମ୍ୟାଡ଼ାମ୍ ଏଇଠି ଅଛନ୍ତି, ହାଇ ବାଇ କରୁଛନ୍ତି।
ବୁଲିବାକୁ ଯାଉଛୁ ଆମେ।
ବୁଲିବାକୁ ଯାଉଛ ନା? ଜଗା ଦର୍ଶନ ଦେଖିବା ଆଜି ପୁଣି ମିଳୁଛି ନା ନାହିଁ। କାଲି ତ ମିଳିନଥିଲା। ଆଉ ଯେହେତୁ ଆମେ ଅଳ୍ପ ଅଳ୍ପ କରିକି ବୁଲୁଛୁ, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏକା ସାଙ୍ଗରେ ଗୋଟେ ହିଁ ଭିଡ଼ିଓରେ ଦେଖାଇ ଦେଉଛି, ନହେଲେ ତ ମୁଁ ଆପଣଙ୍କୁ ଅଲଗା ଅଲଗା କରି ଦେଖେଇଥାନ୍ତି। କ'ଣ କରିବା, ଅଳ୍ପ ଅଳ୍ପ ବୁଲୁଛୁ, ଆଉ ଏତେ ଥର କ'ଣ ଯଦି ମଜା ଲାଗିଲା ଭଳିଆ ତ ହେବନି ନା। ସେଥିପାଇଁ ଦେଖିବା ଆଜି ଯଦି ଜଗାର ଡୋରି ଥିବ ତାହେଲେ ଦର୍ଶନ ହେବ, ନହେଲେ ନାହିଁ ହେବନି। ତା ଉପରେ ସବୁ କିଛି। ଆମେ ଟିକେ ଏବେ ବାଟରେ ଆଇଲା ବେଳକୁ ଲଙ୍କା ଚପ ଆଉ ମଥୁରା କେକ୍ ବି ଖାଇଲୁ। ଦେଖେଇ ପାଇଲିନି, କାହିଁକିନା ମୁଁ ଖାଇବାରେ ବ୍ୟସ୍ତ ଥିଲି। ଇଏ ବି ମଣିଷ ବି ଖାଇଦେଲା, ଗିଳିଦେଲା ସବୁ, ନହେଲେ ଦେଖେଇଥାନ୍ତି। ଆମ ଜଗା ଯାଇକି ଲାଗିଗଲେଣି, ଆପଣମାନେ ଦେଖିପାରୁଥିବେ। ହେଇ ଆମେ ଯାଉଛୁ ଏବେ ତାଙ୍କ ପାଖକୁ, ବାଟରେ ହିଁ ଅଛୁ। କି ଭିଡ଼!
ରଥଯାତ୍ରାରେ ଯୋଉଭଳିଆ ଚାପି ଚୁପି ଦଉଥିଲେ, ଆଜି ଟିକେ କମ୍ ଅଛି।
ହଁ, କହିବାକୁ ଗଲେ ଟିକେ କମ୍ ଅଛି। ଆଜି ଚାଲିକି ଯାଇପାରୁଛୁ। ଆପଣ ତ ରଥଯାତ୍ରା ଭିଡ଼ିଓ ଦେଖିଥିବେ, ସେଥିରେ କେମିତି ଗହଳି, ଚାପି ଚୁପି ଦଉଥିଲେ ମୋତେ। ଆମେ ତ ସେଥିରେ ଚାପି ହେଇଯାଇଥିଲୁ। ଆଜି ଟିକେ ହେଲେ ଫାଙ୍କା ଅଛି, ସେଥିପାଇଁ ଭଲ ଲାଗୁଛି। ନହେଲେ ଏ ଭିଡ଼ରେ ଆସିବ ମାନେ ଛାଡ଼। କିନ୍ତୁ ଜଗାର ଆଶୀର୍ବାଦ ରହିଲେ କିଛି ହବନି, ତାକୁ ମନରେ ଭାବିକି ଆସିବା କଥା। ଆଉ ଏ କୁନି ରଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଠାକୁରଙ୍କ ପାଖକୁ ଯାଉଛୁ। ଜୟ ଜଗନ୍ନାଥ। ଶ୍ରୀମନ୍ଦିର ଏଠି ଆମର ବଳଭଦ୍ର ଆଉ ସୁଭଦ୍ରା ଅଛନ୍ତି। ଜଗା ତ ଆପଣ ଦେଖିଲେ, ଅବିକା ଆମେ ବଳଭଦ୍ର ଆଉ ସୁଭଦ୍ରାଙ୍କ ପାଖକୁ ଯାଉଛୁ।
जगन्नाथ भगवान जी के नंदी घोष रथ
ଲୋକଙ୍କ ଖୁସିର ସୀମା ନାହିଁ। ରଥଯାତ୍ରା ଭଳିଆ ଏ ପର୍ବ ଆଉ କୋଉଠି ନାହିଁ, ସବୁଠୁ ବଡ଼ ପର୍ବ। ଜୟ ଜଗନ୍ନାଥ। ଅଛନ୍ତି ଆମ ମା ସୁଭଦ୍ରା। ଚାଲ ଚାଲ ଦେଖିବା। ଆଗକୁ ଚାଲ। ମା ସୁଭଦ୍ରା, ଆଗକୁ ଚାଲ। ମା ସୁଭଦ୍ରା ଏଇଠି ଅଛନ୍ତି ଆମର। ହେଲେ ଆମର ବଳଭଦ୍ର, ବଳଭଦ୍ର
ଏଠି ଏଠି।
କେତେ ସୁନ୍ଦର ଭାବରେ ଅଛନ୍ତି। ଜଗାର ଘର ଶ୍ରୀମନ୍ଦିର। ଜୟ ଜଗନ୍ନାଥ।
ଲକ୍ଷ୍ମୀକି ଜୁମ୍ କରିବ।
ମା ଲକ୍ଷ୍ମୀ ବସିଛନ୍ତି।
ସେ ରାଗିଛନ୍ତି।
ରାଗିଛ ମା? ରାଗନ୍ତୁନି।
ଏ ଆସିଗଲେଣି ତ ଜଗନ୍ନାଥ ଆଉ
ଆଇଲେ ତ ଜଗନ୍ନାଥ, ଆଉ ରାଗିବ କଣ ପାଇଁ?
ମା ପୁରା ଅଭିମାନ କରିକି ବସିଛି ଆଉ ଜମା ଏବେ ତ ବାଟ ଛାଡିବନି ନା।
ଅଭି ହଁ,
ଜଗନ୍ନାଥଙ୍କୁ ଏତେ ସାରା ଲୋକ ଭଲ ପାଉଛନ୍ତି, ତାଙ୍କୁ ଦେଖିବା ପାଇଁ ଟିକେ ଏତେ ସାରା ଲୋକ।
ଉପରେ ଦେଖିବ,
ଉପରେ ଦେଖନ୍ତୁ, ଜଗାର ନାଟ କିଛି ଅଲଗା। ସିଏ ଏମିତି ମାୟା ସମସ୍ତଙ୍କୁ କରିଛି, ତାକୁ ନ ଦେଖିଲେ ଲୋକମାନେ ମାନେ ଆଉ କଣ କହିବି, ୱାର୍ଡ ନାହିଁ।
କାଉଲୁ ବାଉଲୁ ହେଇଯାଉଛନ୍ତି।
କାଉଲ ବାଉଲ। ଆଉ ମୁଁ ପୁରା କାନ୍ଦି ପକେଇଲି, ମୁଁ ପୁରା କାନ୍ଦି ପକେଇଲି ଦେଖିକି।
ହଁ, ମୁଁ ବି କାନ୍ଦି ପକେଇଲି।
ମାନେ ଏତେ ଦିନ ପରେ ମୁଁ ଆସିଲି, ବହୁତ ଖୁସି ଲାଗିଲା। ଏବେ ଆତ୍ମା ପୁରା ଶାନ୍ତି। ଆମେ ଏତେ ଭାଗ୍ୟବାନ, କାହାକୁ ଭୋଗ ନ ମିଳିଲେ ବି ମତେ ଜଣେ ଯାଚିକି ଦେଇଛନ୍ତି ତୁଳସୀ ଆଉ ଜଗନ୍ନାଥଙ୍କ ପ୍ରସାଦ।
ଏଇଟା ଦେଇଛନ୍ତି ସିଏ ଆମକୁ, ଯେହେତୁ ସେ ଆମ ସାହିର ଡାହୁକ, ତ ଆମକୁ ସେ ଏଇଟା ଦେଲେ। ତ ଆମର ଭାଗ୍ୟ ବହୁତ ପ୍ରଭୁଙ୍କ ପାଖରେ ତୁଲ୍ୟହୀନ।
ଆଉ Lucky.
Lucky.
We are very lucky.
ହଁ, ୟେସ୍।
ଜୟ ଜଗନ୍ନାଥ। ଏ ରଥ ବାହାରିଲା, ଜଗା ବାହାରିଲା। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ।
ଆମେ ଏବେ ଏଇ ବୁଲି ବୁଲି ଥକା ଲାଗିଲାଣି, ସେଥିପାଇଁ ଭାବିଲୁ କିଛି ଗୋଟେ ନେଇଯିବୁ ଖାଇବା ପାଇଁ। କଣ ଅର୍ଡର କଲ ନବା ପାଇଁ?
ଏଇଟା ଆମେ ମିକ୍ସ ଭେଜ।
ପାଣି ବୋତଲ ଗୋଟେ ଆଉ ରୁଟି ଘରେ କରିବା।
ହଉ। ହଁ, ରୁଟି।
ହଉ। ସକାଳ ହେଇ ଆସିଛି ଆଉ ମୁଁ ଉଠି ଯାଇଛି। ନିଦ ଏବେ ବି ଅଛି, କିନ୍ତୁ ଉଠି ଯାଇଛି ଆଉ ସକାଳ ହେଇଗଲାଣି। କାଲି ତ ଆପଣମାନେ ଦେଖିଲେ ଆମେ ଜଗା ଦର୍ଶନ ବହୁତ ଭଲରେ କଲୁ, ସବୁ ବହୁତ ଭଲରେ ବୁଲିବାଲିକି ଆସିଲୁ।
କିନ୍ତୁ ବୋଉ ଯାଇପାରିନଥିଲେ। ଆଉ ବୋଉଙ୍କର ବହୁତ ଇଚ୍ଛା, ଏ ବର୍ଷ ସେ ଜମା ଯାଇନାହାନ୍ତି ଜଗାକୁ ଦେଖିବା ପାଇଁ। ସେଥିପାଇଁ ପୁଅ ଆଜି ତାଙ୍କୁ ନେଇକି ଯାଉଛନ୍ତି। ଆଉ ସକାଳୁ ସକାଳୁ ଗଲେ ଟିକେ ଭିଡ଼ କମ୍ ରହିବ ବୋଲି ଭାବୁଛନ୍ତି। ଆଜି ସୁନାବେଶ, ସୁନାବେଶରେ ତ ଭିଡ଼ କେବେ କମ୍ ହେଇନି, ଏଇଟା ତ ଇତିହାସ ଗବା ଅଛି। ସୁନାବେଶରେ ବହୁତ ଲୋକ ଆସନ୍ତି ଜଗାକୁ ଦେଖିବା ପାଇଁ। କିନ୍ତୁ ସକାଳୁ ସକାଳୁ ନେଇକି ଯାଇଛନ୍ତି, ଦେଖାଯାଉ କେମିତି କ'ଣ ହେଉଛି। ଦେଖିପାରୁଥିବେ ଆପଣ ସୁନାବେଶର ଭିଡ଼ କେମିତି। ଏଇଟା ତ ଖାଲି ସକାଳ ଭିଡ଼, ଆଉ ତ ଦିନ ପୁରା ବାକି ଅଛି। ଆଉ ଆମ ବୋଉ ବି ଯାଇକି ପୁରା ଦର୍ଶନ ବହୁତ ଭଲରେ କରିଛନ୍ତି ଆଉ ତାଙ୍କ ମନ ବି ବହୁତ ଖୁସି। ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।